ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପିତା ଗହମ ବରା ଘରେ ଆମେ କିପରି ତିଆରି କରିପାରିବା ସେ ଭିଡ଼ିଓଟି ନେଇକରି ଆସିଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଘରେ କିପରି ପିତା ଗହମ ବରା ତିଆରି କରିବା ସେ ଭିଡ଼ିଓଟି ଆପଣମାନେ ଦେଖିନିଅନ୍ତୁ।
ଦେଖନ୍ତୁ, ମୁଁ ଏଠି ପିତା ଗହମ ନେଇଛି। ପିତା ଗହମ ପତ୍ରରୁ ତା ଡେମ୍ଫକୁ ଅଲଗା କରିଦେବି। ଆପଣମାନେ ପିତା ଗହମ ପତ୍ରରୁ ତା ଡେମ୍ଫ ଅଂଶ ଗୁଡ଼ିକ ବାହାର କରିଦିଅନ୍ତୁ। ଆପଣମାନେ ଏଇଭଳିଆ ପ୍ରୋସେସରେ ପିତା ଗହମ ପତ୍ରରୁ ତା ଡେମ୍ଫକୁ ଅଲଗା କରିଦିଅନ୍ତୁ। ପିତା ଗହମକୁ ମୁଁ ଏଠି ବାଛି ଦେଇଛି। ପିତା ଗହମରୁ ତା ଡେମ୍ଫକୁ ମୁଁ ଅଲଗା କରିଦେଇଛି। ଏବେ ଗୋଟେ ଗିନା ମୁଁ ନେଇଯାଇଛି, ଗିନାରେ ପାଣି ନେଇଯାଇଛି, ସେଥିରେ ମୁଁ ପିତା ଗହମକୁ ଦେଇଦେଇଛି। ପିତା ଗହମକୁ 2-3 ଥର ଧୋଇଦେବି। ଧୋଇଦେବା ଦ୍ୱାରା ତା ମାଟି ଅଂଶ ଗୁଡ଼ାକ ପଳେଇବ। ବର୍ତ୍ତମାନ ଦେଖନ୍ତୁ, ମୁଁ ପିତା ଗହମକୁ ଧୋଇ ଦେଇକି ନେଇ ଆସିଛି। ବର୍ତ୍ତମାନ ଚାଲନ୍ତୁ, ଏବେ ମୁଁ ପିତା ଗହମକୁ ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ଆକାରରେ କାଟିଦେବି। ଯେହେତୁ ବରା ତିଆରି ହେବ, ସେଥିପାଇଁ ପିତା ଗହମକୁ ଛୋଟ ଛୋଟ ଆକାରରେ କାଟିଦେବି। ଦେଖନ୍ତୁ, ମୁଁ ପିତା ଗହମକୁ ଛୋଟ ଛୋଟ ଆକାରରେ କାଟିକି ନେଇ ଆସିଛି। ଏବେ ଗୋଟେ ଜାଗା ନେଇଯାଉଛି ଗିନା, ସେଥିରେ ମୁଁ ପିତା ଗହମକୁ ଦେଇଦେବି। ତାପରେ ମୁଁ ଗ୍ରାଇଣ୍ଡର ଜାର୍ ଗୋଟେ ନେଇଯାଉଛି, ସେଥିରେ ମୁଁ 2 ଘଣ୍ଟା ପାଇଁ ଅରୁଆ ଚାଉଳକୁ ଭେଦେଇ ଦେଇଥିଲି। ଅରୁଆ ଚାଉଳକୁ ମୁଁ 2-3 ଥର ଧୋଇକି ନେଇ ଆସିଛି। ମୁଁ ଅରୁଆ ଚାଉଳକୁ ଗ୍ରାଇଣ୍ଡର ଜାର୍ ଦେହରେ ଦେଇଦେବି। ଆପଣମାନେ ଯେତିକି ପରିମାଣର ପିତା ଗହମ ନେଉଛନ୍ତି, ସେଇ କ୍ୱାଣ୍ଟିଟିର ଆପଣମାନେ ଅରୁଆ ଚାଉଳ ନିଅନ୍ତୁ। ତାପରେ ସେଥିରେ ମୁଁ ଶୁଖିଲା ଲଙ୍କା 3ଟା ଦେଇଦେବି। ଅଳ୍ପ ଚୁନ ଚୁନ କରି ରଖିଥିବା ଅଦାକୁ ଦେଇଦେବି। ତାପରେ ସେଥିରେ 4-5 ପାଖୁଡ଼ା ରସୁଣକୁ ଦେଇଦେବି। ତାପରେ ସେଥିରେ ମୁଁ ପାଣି ଅଳ୍ପ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଅରୁଆ ଚାଉଳ ପିଠଉକୁ ମୁଁ ପିତା ଗହମରେ ଦେଇଦେବି। ଦେଖନ୍ତୁ, ମୁଁ ପିତା ଗହମରେ ଅରୁଆ ଚାଉଳ ପିଠଉକୁ ସବୁ ଦେଇଦେଉଛି। ପିତା ଗହମରେ ପିଠଉ ଦେଇ ସାରିଲା ପରେ ତାପରେ ମୁଁ ଏଥିରେ ପିଆଜକୁ ଆଡ଼୍ କରୁଛି। ଆପଣମାନେ ପିଆଜ ପରିମାଣ ଅଧିକ ଦେଲେ ପିତା ଗହମ ବରା ଖାଇବା ଲାଗି ଭଲ ଲାଗିବ। ତାପରେ ସେଥିରେ ମୁଁ ଆଳୁକୁ ଆଡ଼୍ କରିବି। ମୁଁ ଏଥିରେ କଞ୍ଚା ଆଳୁ ଆଡ଼୍ କରିଛି, ଆପଣମାନେ ଚାହିଁଲେ ସିଝା ଆଳୁ ଆଡ଼୍ କରିପାରିବେ। ମୁଁ ଆଳୁକୁ ଚୋପା ଛଡ଼ାଇ ଦେଇଛି। ଏବେ ଗୋଟେ ଗ୍ରେଟର୍ ନେଇଯାଉଛି, ଗ୍ରେଟର୍ ସାହାଯ୍ୟରେ ଏହାକୁ ଗ୍ରେଟ୍ କରିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁକୁ ଗ୍ରେଟ୍ କରି ନେଇ ଆସିଛି। ଏବେ ମୁଁ ଏ ପିତା ଗହମରେ ଦେଇଦେବି। ତାପରେ ଏଥିରେ ଆପଣମାନେ ହଳଦୀ ଗୁଣ୍ଡ ଆଡ଼୍ କରିଦିଅନ୍ତୁ।
ତାପରେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିପାରିବି। ଯେତିକି ପରିମାଣରେ ପିତା ଗହମ ଦେହରେ ଲୁଣ ଲାଗିବ, ଆପଣମାନେ ସେତିକି ପରିମାଣରେ ଲୁଣ ଆଡ଼୍ କରିପାରିବେ। ତାପରେ ସେଥିରେ ମୁଁ ବେସନକୁ ଆଡ଼୍ କରୁଛି। ବେସନ ପକାଇକି ଏହାକୁ ମୁଁ ଭଲ ଭାବରେ ଗୋଳାଇ ଦେବି। ପିତା ଗହମକୁ ଭଲ ଭାବରେ ମୁଁ ଗୋଳାଇ ଦେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗ୍ୟାସ୍ରେ ତାୱା ବସାଇ ଦେଇଛି। ତାୱା ଗରମ ହେବା ପରେ ସେଥିରେ ମୁଁ ସୋରିଷ ତେଲକୁ ଆଡ଼୍ କରିଦେଉଛି। ତାପରେ ସେଥିରେ ମୁଁ ପିତା ଗହମ ବରାକୁ ଗୋଟେ ପରେ ଗୋଟେ ଦେଇଦେବି। ଏବେ ମୁଁ ତାୱାରେ ପିତା ଗହମ ବରାକୁ ଗୋଟେ ପରେ ଗୋଟେ ଦେଇଦେଇଛି। ଟିକେ ସମୟ ଛାଡ଼ିକି ତାପରେ ବରାକୁ ଗୋଟେ ପରେ ଗୋଟେ ମୁଁ ଲେଉଟାଇ ଦେବି। ଏବେ ଆମର ପିତା ଗହମ ବରା ପୁରା ରେଡ଼ି ହୋଇଯାଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ପିତା ଗହମ ବରା ତିଆରି କରି ଖାଆନ୍ତୁ। ତାପରେ ମୁଁ ତାୱାରେ ଆଉ ଟିକେ ତେଲ ପକାଇ ଦେଇଛି। ଆଉ ଟିକେ ତେଲ ପକାଇକି ତାପରେ ଆଉ ପିତା ଗହମକୁ ଦେଇଦେବି। ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ତାପରେ ପିତା ଗହମ ବରାକୁ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ପିତା ଗହମ ବରା ଗୋଟେ ପଟ ସାଇଡ଼୍ ହୋଇଯାଇଛି। ତାପରେ ଆଉ ଗୋଟେ ସାଇଡ଼୍ ଲେଉଟାଇ ଦେଉଛି। ଏବେ ଦେଖନ୍ତୁ, ଆମର ପିତା ଗହମ ପୁରା ରେଡ଼ି ହୋଇଯାଇଛି। ପିତା ଗହମ ବରାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, ଆମର ପିତା ଗହମ ବରା ରେଡ଼ି ହୋଇଯାଇଛି। ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ପିତା ଗହମ ବରା ତିଆରି କରି ଖାଆନ୍ତୁ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ।
ଆପଣମାନେ ତ ଦେଖିଲେ ମୁଁ ଘରେ କିପରି ପିତା ଗହମ ବରା ତିଆରି କଲି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।